ଏଣ୍ଡୁ ଭେଣ୍ଡି ଦିଅଲ ମା ଭେଣ୍ଡି, ଛାତ ଉପରେ ମାଙ୍କଡ଼ ଦିଅଲ ମା କାଙ୍କଡ଼, ବାରିଆଡ଼େ ବଗ, ଦାଣ୍ଡରେ ବଗ, ଗୁଣ୍ଡୁଚି ମୂଷା କହିଦେଇଛି ଚାଉଳ ମୁଠେ ଦେଗ। ଟିପିନି ଉପରେ ଟିପିନି, ଚାଉଳ ଦେଲେ ମୁଁ ଯିବିନି, ଟିପିନି ଉପରେ ଟିପିନି, ଚାଉଳ ଦେଲେ ମୁଁ ଯିବିନି। ବାରି କାନି ମୂଷା ଦିଅଲ ମା ପଇସା, ବାରିଆଡ଼େ ବଗ, ଦାଣ୍ଡରେ ବଗ, ଗୁଣ୍ଡୁଚି ମୂଷା କହିଦେଇଛି ଚାଉଳ ମୁଠେ ଦେଗ। ହାଣ୍ଡି ଗୁଡୁ ଗୁଡୁ ଗଲାନି, ଚାଉଳ ମୁଠେ ଦେଲାନି, ବାରି କାନି ନଉଳ ଦିଅଲ ମା ଚାଉଳ।
ଟିକେ ତା ଟିକେ ତା।
ଭେଣ୍ଡି ଦିଅଲ ମା ଭେଣ୍ଡି, ଛାତ ଉପରେ ମାଙ୍କଡ଼ ଦିଅଲ ମା କାଙ୍କଡ଼, ବାରିଆଡ଼େ ବଗ, ଦାଣ୍ଡରେ ବଗ, ଗୁଣ୍ଡୁଚି ମୂଷା କହିଦେଇଛି ଚାଉଳ ପୁଞ୍ଜେ ଦେଗ।
ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ମହାଳୟା ଅମାବାସ୍ୟାରେ ପିତୃପକ୍ଷଙ୍କୁ ଶ୍ରାଦ୍ଧ ମଧ୍ୟ ଦିଆଯାଏ ଏବଂ ତା ସହିତ ଆଉ ଏକ ମଧ୍ୟ ପରମ୍ପରା ରହିଛି। ବିଶେଷ କରି ଗଞ୍ଜାମ ଜିଲ୍ଲା କାହିଁକି, ଦକ୍ଷିଣ ଓଡ଼ିଶାରେ ଏକ ପରମ୍ପରା ରହିଛି ଯେ ପିଲାମାନେ ଥାଳ ଧରି କିଛି ଘର ଘର ବୁଲିବେ ଏବଂ ସେ ଘର ବୁଲିବା ସମୟରେ କିଛି ଗୀତ ଗାଇବେ ଏବଂ ସେଠି ତାଙ୍କୁ ସେ ଗୃହକର୍ତ୍ତା କିଛି ଚାଉଳ କି ଭେଣ୍ଡି, ଜହ୍ନି, କାଙ୍କଡ଼ ଏମିତି ମଧ୍ୟ ଦିଅନ୍ତି। କ'ଣ ଏହି ପରମ୍ପରା, ସେଇ ସମ୍ପର୍କରେ ଜାଣିବ। ଆମ ସହିତ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ବିନାୟକ ଦାସ ଆଜ୍ଞା। କ'ଣ କହିବେ ଯେ ଆଜିର ଦିନ ମହାଳୟା ଅମାବାସ୍ୟା, ପିଲାମାନେ ଘର ଘର ବୁଲନ୍ତି, କ'ଣ ଏହି କାରଣ, କ'ଣ ଗୀତ ସବୁ ଗାଆନ୍ତି?
ଦେଖନ୍ତୁ, ଆଶ୍ୱିନ ମାସର ଅମାବାସ୍ୟାକୁ ମହାଳୟା ଅମାବାସ୍ୟା କୁହାଯାଏ, ସର୍ବପିତୃ ଅମାବାସ୍ୟା ମଧ୍ୟ କୁହାଯାଏ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ ଦିଆଯାଏ। ଏ ହେଉଛି ଅନ୍ତିମ ଦିବସ। ତାପରେ ଯେଉଁ ଆପଣ କହିଲେ, ଏ ଯେଉଁ ପରମ୍ପରାଟା ଗାଁ ଦାଣ୍ଡରେ ବୁଲିକିରି ପିଲାମାନେ ମାଗନ୍ତି, ସାତ ଘର ମାଗନ୍ତି, ଶାଗ ମୁଗ, ଶାଗ ଦେ, ମୁଗ ଦେ, ମୋ ଭିକ୍ଷା ଥାଳି ଭରିଦେ, ଏଣ୍ଡି ଉପରେ ଏଣ୍ଡି ଦେ ଲୋ ମା ଭେଣ୍ଡି ପରମା ଦେ ଗୋ, ଏଇଭଳି ଯେଉଁ ଗୀତ ସେମାନେ ଗାଆନ୍ତି, ସାତ ଘର ମାଗନ୍ତି। ଭିକ୍ଷା ମାଗି ଆଣିଲା ପରେ ଆର୍ଦା ହାଣ୍ଡି, ଯେଉଁଟାକି ଆମର ଅରୁଆ ଚାଉଳ, କ୍ଷୀର ଏସବୁର ଆର୍ଦା ହାଣ୍ଡିରେ ଅଟକାଳି ତିଆରି ହୁଏ ଏବଂ ପ୍ରବାଦ ଅଛି ଯେ ଆର୍ଦା ହାଣ୍ଡିରେ ଶୀତ ଆସେ, ଏ ଆମର ଧରଣୀ ମାତା ସବୁଜ ଶସ୍ୟ ଶ୍ୟାମଳା ହୋଇଥାଏ। ତାପରେ ଆଉ ଗୋଟିଏ କଥା,
ଯେଉଁ ଜିନିଷ ଗୁଡ଼ାକ ଆଣିଥିବେ, ସେଇ ଜିନିଷ ଗୁଡ଼ାକ ଏଥିରେ ବି କିଛି ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ସେଥିରେ ପକାଯାଏ।
ଦେଖନ୍ତୁ, ଇଏ ହେଉଛି ସପ୍ତମାତୃକା ଆରାଧନା, ଯେଉଁ ବୌଦ୍ଧ ଧର୍ମର ବଜ୍ରଯାନୀ ପରମ୍ପରା ଥିଲା ସପ୍ତମାତୃକା ଆରାଧନା। ସେ ସପ୍ତମାତୃକା ଆରାଧନାର ଇଏ ହେଉଛି ପ୍ରତିଫଳନ, ଯେଉଁଟାକି ଆମର ପଞ୍ଚମ ଷଷ୍ଠ ଶତାବ୍ଦୀ ବେଳକୁ ଏ ଅଞ୍ଚଳ ଆମର ସମଗ୍ର ଦକ୍ଷିଣ ଓଡ଼ିଶା ଏବଂ ଖେମୁଣ୍ଡି ଅଞ୍ଚଳ, ସମଗ୍ର ଦକ୍ଷିଣ ଓଡ଼ିଶା ଅଞ୍ଚଳ ଇଏ ମୂଳ କଳିଙ୍ଗ ଥିଲା। କଳିଙ୍ଗରେ ଏକଦା ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପଞ୍ଚମ ଷଷ୍ଠ ଶତାବ୍ଦୀ ବେଳକୁ ଶୀର୍ଷ ସ୍ଥାନକୁ ଉଠିଥିଲା। ବୌଦ୍ଧ ଭିକ୍ଷୁମାନେ ସେମାନେ ଭିକ୍ଷା ମାଗିବେ, ଭିକ୍ଷା ମାଗି ଆଣିକିରି ଏ ପରମ୍ପରାଟାକୁ ସେମାନେ ବଜାୟ ରଖିଥିଲେ। କାଳକ୍ରମେ ଆମେ ହିନ୍ଦୁ ଧର୍ମ ହେଲେ ମଧ୍ୟ ସେ ବୌଦ୍ଧ ଧର୍ମର ପରମ୍ପରାକୁ ଆମେ ପାଳନ କରିଆସୁଛୁ। ତାପରେ ଆଉ ଗୋଟିଏ କଥା ହେଲା ଯେ ସାତ ପ୍ରକାର ଡାଳ,
ସାତ ପ୍ରକାର ଶାଗ,
ସାତ ପ୍ରକାର ଶାଗ, ସାତ ପ୍ରକାର ଡାଳରେ ସାତଟି ଖିଅରେ ତାକୁ ବଜ୍ର ମହାକାଳୀଙ୍କ ପାଖରେ ରଖାଯାଏ। ବଜ୍ର ମହାକାଳୀ କିଏ ନା ବଜ୍ର ମହାକାଳୀ ଉଜି ମା କୁଜି ଯେଉଁ ରାଇଜେ ଶାଳଗ୍ରାମ ନାହିଁ, ଶିଳ ଶିଳୁପୁଆକୁ ପୂଜି। ଆମେ ଶିଳପୁଆକୁ ପୂଜା କରୁଛେ, ବଜ୍ର ମହାକାଳୀ ବୋଲିକିରି ଆମେ ପୂଜା କରୁଛେ। ସେ ବଜ୍ର ମହାକାଳୀଙ୍କ ପାଖରେ ଥାଏ ଏବଂ ସେ ଯେଉଁ ସାତଟି ଡାଳରେ ପିଲାମାନଙ୍କୁ ସାତ ଥର ପ୍ରହାର କଲେ ପ୍ରବାଦ ଅଛି, ବିଶ୍ୱାସ ଅଛି ଯେ ଶରୀର ବଜ୍ର ସମ ହୋଇଥାଏ। ସନ୍ତାନର ମଙ୍ଗଳ ପ୍ରାପ୍ତି ପାଇଁ ବଜ୍ର ମହାକାଳୀଙ୍କର ଇଏ ହେଉଛି ଗୋଟେ ପରମ୍ପରା ଯେ ସାତ ଥର ଧୀରେ ଧୀରେ ପ୍ରହାର କଲେ ଶରୀର ବଜ୍ର ସମ ହୋଇଥାଏ। ତାପରେ ଆଉ ଗୋଟିଏ କଥା ରହିଲା ଯେ ଇଏ ହେଉଛି କୃଷିଭିତ୍ତିକ ପର୍ବ। ଏ ଯେଉଁ ସାତ ପ୍ରକାର ଯେଉଁ ଆମର ପତର, ମୂଳ, ଡାଳ, ଫଳ ଏସବୁ ଆମକୁ ବଜ୍ରସମ ଶରୀରକୁ ଶକ୍ତି ଦେଇଥାଏ। ଶାଗ, ମୁଗ ଏସବୁ ଶରୀରକୁ ବଜ୍ରସମ ଶକ୍ତି ଦେଇଥାଏ। ସେଇଥିପାଇଁ ଇଏ ହେଉଛି ବଜ୍ର ମହାକାଳୀ ବ୍ରତ।
ଆଉ କିଛି ପଚାରିବି, ଏ ଯେଉଁ ପିଲାମାନେ ଯେଉଁ ଧରିକି ଆସିଥିବେ ଚାଉଳ କି ଯେଉଁ ବିଭିନ୍ନ ପ୍ରକାର ଜହ୍ନି, କାଙ୍କଡ଼ି ମାଗିକି ଆଣିଥିବେ, ସେଗୁଡ଼ାକ ଯେଉଁ ଆପଣଙ୍କର ଯେଉଁ ଗୋଟେ ଘାଣ୍ଟ ଭଳିଆ ହେବ ଗୋଟେ, ଏବଂ ସେଥିରେ ସେଗୁଡ଼ାକ ସବୁ ପକାଯିବ।
ବିଶେଷ କରି ସାତଟି କଖାରୁ ପତ୍ରରେ, ସାତଟି କଖାରୁ ପତ୍ରରେ ମାଗିକିରି ଅଣା ହେଇଥିବ, ସେ ସାତଟି କଖାରୁ ପତ୍ରରେ ସପ୍ତମାତୃକାଙ୍କୁ ଆରାଧନା କରାହେବ, ବଜ୍ର ମହାକାଳୀଙ୍କି ଆରାଧନା କରାହେବ। ସେ ଶାଗ ଯେଉଁ ଖରଡ଼ା ଯାଇଥିବ, ସାତ ପ୍ରକାରର ଶାଗ ଏବଂ ଆଉ ଗୋଟେ ଯେଉଁ ସବୁ ପରିବା ମିଶିକିରି ଗୋଟେ ଘାଣ୍ଟ ତରକାରୀ ହେଇଥିବ ଏବଂ ସେ ଶାଗରେ ମଧ୍ୟ ବିଭିନ୍ନ ପନିପରିବା ପଡ଼ିଥିବ।
ଏଇ ଯୋଉ
ସେ 7ଟି ପତ୍ରରେ ଅଟକାଳି ଭୋଗ କରାଯିବ, ପୂଜାର୍ଚ୍ଚନା ସମର୍ପଣ କରାଯିବ ବଜ୍ର ମହାକାଳୀଙ୍କୁ। ଏବଂ ଏ ସାତ ଘରକୁ, ସାତଟି ସାତ ଘରକୁ ଯିବାର କାରଣ ହେଉଛି 7 ଜଣ ମା ପିଲାମାନଙ୍କୁ ପ୍ରସ୍ତୁତ କରିଥିବା ନିଜ ଘରର ସାମଗ୍ରୀ ଦେବେ। ଇଏ ହେଉଛି ସପ୍ତମାତୃକା ଆରାଧନାର ପ୍ରଭାବ।
ଆଚ୍ଛା, ୟା ସହିତ ଆମେ ଦେଖିବା ଯେ ପ୍ରାୟତଃ ସମସ୍ତେ ଏହା ମାଗନ୍ତିନି, କିଛି ମାନସିକ ରଖିଥାନ୍ତି କି ପିଲାମାନଙ୍କୁ ମା' ମାନେ କିଛି ମାନସିକ ରଖିଥାନ୍ତି ଯେ ମୋ ପିଲା ଟିକେ ସୁସ୍ଥ ହେଲେ କି ମୋ ପିଲାକୁ ଆରୋଗ୍ୟ ହେଲେ ସେ ସେମିତି ଘର ଘର ବୁଲିକି ମାଗିବ, ଏମିତି କିଛି ବିଶ୍ୱାସ?
ଦେଖନ୍ତୁ, ଇଏ ହେଉଛି ସର୍ବସାମ୍ୟର ପର୍ବ, ଦକ୍ଷିଣ ଓଡ଼ିଶାରେ ସାମୂହିକ ଭାବରେ ପାଳନ କରାଯାଏ। ଏଥିରେ ଯେଉଁ ଆପଣ କହିଲେ ଯେ ମାନସିକ କ'ଣ ଥାଏ, ସେ ପୁରାଣରେ ମଧ୍ୟ ଲେଖା ହେଇଛି ଯେ ବେପାର ବାଣିଜ୍ୟ ସହିତ ମଧ୍ୟ ଏହା ଜଡ଼ିତ। ସେ ପୁରାଣରେ ମଧ୍ୟ ଲେଖାଯାଇଛି ବ୍ରତରେ ଯେ ସାଧବ ଘରର ବୋହୂ ଆରଦାହାଣ୍ଡିର ଅଟକାଳି ଅଇଁଠା କରିଦେଲା, ଅଇଁଠା କରିଦେଲା ପରେ ତା'ର ଛଅ ସନ୍ତାନଙ୍କୁ ବଜ୍ର ମହାକାଳୀ ନେଇଗଲେ। ସପ୍ତମ ସନ୍ତାନ ବେଳକୁ ଦୋଷ କ୍ଷମା କରି ପୁଣି 6 ଜଣଙ୍କୁ ସନ୍ତାନକୁ ସେମାନେ ଫେରେଇଛନ୍ତି। ସନ୍ତାନ ପ୍ରାପ୍ତିର ମଧ୍ୟ ଏହା ବ୍ରତ। ଏବଂ ଯେହେତୁ ଗୋଟେ ବିଶ୍ୱାସ ଅଛି ଯେ ବଜ୍ରସମ ଶକ୍ତି ବଜ୍ର ମହାକାଳୀ ସନ୍ତାନମାନଙ୍କୁ ଦେଇଥାନ୍ତି, ସେଇଥିପାଇଁ ଏ ଯେଉଁ ବିଶ୍ୱାସ ଅଛି, ଏ ଯେଉଁ ଦର୍ଶନ ଅଛି, ତାକୁ ସାମୂହିକ ଭାବରେ ମଧ୍ୟ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପାଳନ କରାଯାଏ।
ଆଉ ଗୋଟେ କଥା ଯେ ପିଲାମାନଙ୍କ ମନ ଭିତରେ ଗୋଟେ ସାହିତ୍ୟ ଭାବ ସୃଷ୍ଟି କରିବା ଏବଂ ଧର୍ମୀ ଭାବନା ସୃଷ୍ଟି କରିବା, ଏହା ନିଶ୍ଚିତ ଭାବେ ଗୋଟେ ଲକ୍ଷ୍ୟ ବୋଲି କୁହାଯାଇପାରିବ।
ଦେଖନ୍ତୁ, ପିଲା ପ୍ରଥମେ ଜାଣିବେ ଭିକ୍ଷା କ'ଣ, ସଂଗ୍ରହ କରିବାର କ'ଣ, ଏବଂ ଯେଉଁ ଘର ଘର ବୁଲିବେ ଗୋଟେ ବାର୍ତ୍ତାଳାପ ହେବ, ସେମାନଙ୍କ ସହିତ ଖୁସିରେ କଥାବାର୍ତ୍ତା ହେବେ ଅନ୍ୟ ଘରମାନଙ୍କ ସହିତ। ଇଏ ଗୋଟେ ଯେଉଁ ପାରିବାରିକ ଗ୍ରାମ୍ୟ ଜୀବନ, ପାରିବାରିକ ଗ୍ରାମ୍ୟ ଜୀବନ, ସେ ଗୋଟେ ଭଲ ପରିବେଶ ସୃଷ୍ଟି ହୁଏ।
ବନ୍ଧନ,
ଏବଂ ମୁଁ ତ କହିବି ଏଇଟା ହେଉଛି ପିଲାମାନଙ୍କର ସାହିତ୍ୟର ଆଦ୍ୟ ପର୍ବ। ସାହିତ୍ୟର ଯେଉଁ ଢଗ ଢମାଳି, ଢଗ ଢମାଳି, ଖଟ ଉପରେ ମାଙ୍କଡ଼ ଦେଲୋ ମା କାଙ୍କଡ଼, ଏ ତ ପ୍ରଥମ ଗୀତ ସେମାନେ ଶୁଣିଲେ, ମାନେ ଆବୃତ୍ତି ସେମାନେ ଘୋଷିକି ଶିଖିଲେ। ଶାଗ ଦେ ମୁଗ ଦେ ମୋ ଭିକ୍ଷା ଥାଳି ଭରିଦେ, ଏଣ୍ଡି ଉପରେ ଏଣ୍ଡି ଦେ ଲୋ ମା ଭେଣ୍ଡି, ଏଇଭଳି ଯେଉଁ ଗୀତ ସେମାନେ ପିଲାମାନେ ମଧ୍ୟ ଶିଖନ୍ତି। ଏଇଟା ହେଉଛି ସାହିତ୍ୟର ଆଦ୍ୟ ପର୍ବ ପିଲାମାନଙ୍କର।
ଏବେ ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ ଆଜି ଏମିତି ଅନେକ ଗାଁ ଗହଳିରେ ଏବେ ବି ଦେଖିବାକୁ ମିଳେ, ଯେହେତୁ ସମାଜ ଆଧୁନିକତା ଆଡ଼କୁ ଗଲେ ମଧ୍ୟ ଏବେ ମଧ୍ୟ କିଛି ଗାଁରେ ଏମିତି କିଛି ଦେଖିବାକୁ ମିଳେ ଯେଉଁଠି ପିଲାମାନେ ଘର ଘର ବୁଲନ୍ତି, ଏମିତି ସାତ ଘର ବୁଲନ୍ତି, ଏମିତି ବିଭିନ୍ନ ପ୍ରକାର ଡାଳ ଏବଂ ପରିବା କିଛି ଆଣିଥାନ୍ତି, ଯାହାକି ସେମାନେ ସେମାନଙ୍କ ପରିବାରରେ ଯେଉଁ ପୂଜା ହୁଏ ଏବଂ ସେଇ ଦ୍ରବ୍ୟକୁ ସେଠାରେ ପକାଇଥାନ୍ତି। ଏହା ସହିତ ପିଲାମାନଙ୍କର ଯେଉଁ ସାହିତ୍ୟ, ଯେଉଁ ଢଗଢମାଳି ମଧ୍ୟ ଶିଖିବାର ଏହା ଏକ ପ୍ରଥମ ପାସ୍ ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ରହୁଛି, ନମସ୍କାର।